ଚାଷୀଙ୍କୁ ଘାରିଛି ପଙ୍ଗପାଳ ଭୟ। ବଲାଙ୍ଗୀର ଜିଲ୍ଲାରେ କୃଷି ବିଭାଗ ପକ୍ଷରୁ ପଙ୍ଗପାଳ ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ବଲାଙ୍ଗୀର ଜିଲ୍ଲାକୁ କାଳେ ପଙ୍ଗପାଳ ଚାଲି ଆସିବେ, ସେ ନେଇ ସଜାଗ ରହିଛି ଜିଲ୍ଲା କୃଷି ବିଭାଗ। ଜିଲ୍ଲା ପ୍ରଶାସନର ବୈଠକ କରି ବିଭାଗୀୟ ଅଧିକାରୀମାନଙ୍କୁ ପଙ୍ଗପାଳ ମୁକାବିଲା ନେଇ ଦାୟିତ୍ୱ ଦିଆଯାଇଛି। ଚାଷୀମାନଙ୍କୁ ସଚେତନ କରାଯାଇଛି। ଜିଲ୍ଲାରେ କୀଟନାଶକ ମହଜୁଦ ଥିବା କୃଷି ବିଭାଗର ଡିଡିଏ କହିଛନ୍ତି। ବଲାଙ୍ଗୀର ଡିଡିଏ ବାଳକୃଷ୍ଣ ଗୌଡ଼ଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ଚାଷୀକୁ ଘାରିଛି ପଙ୍ଗପାଳ ଭୟ। ନିକଟବର୍ତ୍ତୀ ଛତିଶଗଡ଼ ଜିଲ୍ଲାରେ ପଙ୍ଗପାଳମାନେ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହେବା ପରେ ଏବେ ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ରହିଛନ୍ତି। ଓଡ଼ିଶାରେ କିଭଳି ଭାବରେ ପଙ୍ଗପାଳଙ୍କ ପ୍ରାଦୁର୍ଭାବ ରହିବ ନାହିଁ, ସେଇଥିପାଇଁ ପ୍ରସ୍ତୁତି ସରିଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଡିଡିଏ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ପଙ୍ଗପାଳ ଭୟ, ଚାଷୀମାନେ ଗୋଟେ ପ୍ରକାର ଏବେ ଆତଙ୍କିତ, କ'ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା କୃଷି ବିଭାଗ ପକ୍ଷରୁ? ଚାଷୀମାନଙ୍କ ପାଖରେ ପହଞ୍ଚିଥିବେ, କ'ଣ ଆଲୋଚନା କରିଛନ୍ତି?
ସିଡିଓ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଓପେନ୍ କରିଛୁ। କଣ୍ଟ୍ରୋଲ ରୁମ୍ର ଆମେ ଜଣେ ନୋଡାଲ ଅଫିସରକୁ ନିଯୁକ୍ତି କରିଛୁ। ସିଏ ଆମର ଡିଷ୍ଟ୍ରିକ୍ଟରୁ, ମାନେ ବ୍ଲକରୁ ଆସିବା ବିଭିନ୍ନ ଇନଫର୍ମେସନ୍ ଯେଉଁଟାକୁ ଆସିବ, ସେଇଟାକୁ ସେ କନସଲଟେଟ୍ କରିକି ଷ୍ଟେଟ୍କୁ ଜଣାଇବେ। ଆଉ ସେଇ ଅନୁସାରେ ଆମେ ସମସ୍ତଙ୍କୁ ଫିଲ୍ଡ ଫଙ୍କସନାରୀ ଆମର ଯେଉଁ ଅଛନ୍ତି ବ୍ଲକରେ, block agriculture officer, assistant agriculture officer, agriculture overseer ଆଉ ଭିଏଡବ୍ଲ୍ୟୁ ତଥା ଆମର ଯେଉଁ କୃଷକ ସାଥୀ ଅଛନ୍ତି ଫିଲ୍ଡ ଲେଭେଲରେ, ସମସ୍ତଙ୍କୁ ଆମେ ଆୱାର କରେଇଛୁ। ସମସ୍ତଙ୍କୁ ହ୍ୱାଟ୍ସଆପ୍ ଜରିଆରେ ମେସେଜ ବି ଦିଆଯାଇଛି। ପଙ୍ଗପାଳ ଆସିଲେ କେଉଁ ଭଳିଆ ସେମାନଙ୍କୁ ମୁକାବିଲା କରିହେବ, ତା ପାଇଁ ଆମେ ଆବଶ୍ୟକ ହ୍ୱାଟ୍ସଆପ୍ ଗ୍ରୁପରେ ସେମାନଙ୍କୁ ମେସେଜ ଦିଆଯାଇଛି।
ସେଇଭଳି କିଛି ଆଶଙ୍କା ଅଛି କି, ଯେହେତୁ ଛତିଶଗଡ଼ରେ ପଙ୍ଗପାଳଙ୍କ ପ୍ରାଦୁର୍ଭାବ ଯାହା ଅଭିଯୋଗ ହେଇଛି, ନିକଟବର୍ତ୍ତୀ ଯେଉଁ ନୂଆପଡ଼ା ଜିଲ୍ଲାକୁ ଆସିବାର ଆଶଙ୍କା ରହିଛି, ବଲାଙ୍ଗୀର ଜିଲ୍ଲାରେ ସେଇଭଳି କିଛି ଆଶଙ୍କା କରାଯାଉଛି?
ଆସିବାର ସମ୍ଭାବନା କମ୍। ଆମେ ଯାହା ଖବର ପାଉଛୁ, ବଲାଙ୍ଗୀର ଜିଲ୍ଲା ଆମର ମାଇଲ୍ଡ ଆଟାକ୍ ଜୋନ୍ରେ ଅଛି, ରେଡ୍ ଜୋନ୍ରେ ନାହିଁ। ତଥାପି ଆମେ ପ୍ରସ୍ତୁତ ରହିଛୁ। ଆମର ବର୍ତ୍ତମାନ ଷ୍ଟାଣ୍ଡିଂ କ୍ରପ୍ ହିସାବରେ ପନିପରିବା ଆଉ ଯାହା ମାନେ ପ୍ଲାଣ୍ଟେସନ୍ କ୍ରପ୍ ବା ବିଭିନ୍ନ ପ୍ରକାର ଫଳ ଗଛ ଅଛି। ଆଉ ଫିଲ୍ଡ କ୍ରପ୍ ହିସାବରେ କେବଳ ଆମର ବର୍ତ୍ତମାନ ସୁଗାର କେନ୍ ବା ଯେଉଁ ଆଖୁ ଅଛି ଆଉ କିଛି ମକା ଅଛି। ଆଉ ଧାନ ଯେଉଁଟା ଅଛି ଆମର ପାଖାପାଖି ଆଉ 20-25% ହାରଭେଷ୍ଟିଂ ହେବା ପାଇଁ ବାକି ଅଛି। ତେଣୁକରି ଆମେ ଯଦି ଆମ ଜିଲ୍ଲାକୁ ଆସେ, ତାହେଲେ କିଛି ଭେଜିଟେବଲ୍ କ୍ରପ୍ ଆଉ ପ୍ଲାଣ୍ଟେସନ୍ କ୍ରପ୍, ସେଥିପାଇଁ ତାକୁ କେମିତି ଆମେ ବିଭିନ୍ନ ପ୍ରକାର ଔଷଧ ସ୍ପ୍ରେ କରି ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତି ସରିଛି। ଅପରପକ୍ଷରେ କୃଷକମାନେ ମଧ୍ୟ ଗୋଟିଏ ପ୍ରକାର ଭୟଭୀତ ଅଛନ୍ତି, କାରଣ ପଙ୍ଗପାଳ ଯଦି ଆସିବେ ଫସଲ ନଷ୍ଟ କରିଯିବେ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।